ଆଜିର ଗଳ୍ପର ନାମ ମନର କଳ୍ପନା ଜଗତ। ଶାସ୍ତ୍ରକାରମାନେ ମନକୁ ଶତ୍ରୁ, ମନକୁ ମିତ୍ର ବୋଲି କହିଛନ୍ତି। ମନକୁ ବଦଳାଇ ଦେଲେ ପ୍ରତିକୂଳ ପରିସ୍ଥିତି ମଧ୍ୟ ଅନୁକୂଳ ହୋଇଥାଏ। ଗୋଟିଏ ଝିଅ ସ୍ୱପ୍ନରେ ବାଘ ଦେଖେ ଓ ବହୁତ ଡରିଯାଏ। ତାହାର ଅବସ୍ଥା ଖରାପ ହେବା ଦେଖି ଚିକିତ୍ସା ପାଇଁ ତାହାକୁ ଜଣେ ମନୋରୋଗ ଚିକିତ୍ସକଙ୍କ ନିକଟକୁ ନିଆଗଲା। ସବୁକଥା ବୁଝିବା ପରେ ମନୋବୈଜ୍ଞାନିକ ଝିଅଟିକୁ କହିଲେ, ସେ ବାଘ ମଧ୍ୟ ମୋତେ ପ୍ରତିଦିନ ଦେଖା ଦେଉଛି। ସେ ଭାରି ଭଲ, ମୋତେ କାମୁଡ଼େ ନାହିଁ। ତା'ର ଇଚ୍ଛା ଖେଳିବା ପାଇଁ, ତେଣୁ ସେ ସାଥୀ ଖୋଜୁଛି। ସେଥିପାଇଁ ସେ ଆଗକୁ ଚାଲି ଆସୁଛି। ଏଥର ଆସିଲେ ତୁ ତା ସହିତ ସାଙ୍ଗ ହୋଇଯିବୁ। ତା'ପରେ ଦେଖିବୁ ସେ କେତେ ଭଲ ଆଉ ମଜାଳିଆ। ଝିଅଟିର ସନ୍ଦେହ ଦୂର ହୋଇଗଲା। ସେ ଖୁସିରେ ଫେରିଲା। ଏବେ ମଧ୍ୟ ସେ ସ୍ୱପ୍ନ ଦେଖେ, କିନ୍ତୁ ସେ ରାତିରେ ହସେ। ତା ମନରୁ ଭୟ ଦୂର ହୋଇଯାଇଛି। ପ୍ରତିକୂଳ ଅବସ୍ଥାକୁ ଯଦି ଶତ୍ରୁ ମନେ ନ କରି ବନ୍ଧୁ ଭାବରେ ଗ୍ରହଣ କରାଯାଏ ଏବଂ ତାହାକୁ ମାଧ୍ୟମ କରି ନିଜର ପ୍ରତିଭାକୁ ବିକଶିତ କରାଯାଏ, ତେବେ ତାହା ଭୟାନକ ନ ହୋଇ ଆନନ୍ଦଦାୟକ ହେବ। ଧନ୍ୟବାଦ।